Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଦେଖିବା, ଯେଉଁ ପାଖାପାଖି ହେଇଯିବ, ଓଡ଼ିଶାରେ ଯେତେ ସବୁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି ବା ଯେଉଁ ଆଶା କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ମୁଁ ଆପଣଙ୍କୁ ଜଣାଇବି ଆଜି। କେନ୍ଦ୍ରରୁ ପୁରାପୁରି ନୋଟିସ୍ ଆସିଛି, ଯେଉଁଥିରେ କି ସେମାନଙ୍କର ଯେଉଁ ମୌଳିକ ସୁବିଧା, ଯେଉଁ ସରକାର ଆପଣଙ୍କୁ ମୌଳିକ ସୁବିଧାରୁ ଯେଉଁ ବଞ୍ଚିତ କରୁଛନ୍ତି, ସେଟା ସେମାନେ ପାଇବେ। ମୁଁ ଆଜି ଆପଣଙ୍କୁ ଜଣେଇବି କେଉଁ କେଉଁ ସୁବିଧା ଅଛି। ତା ସହିତ ଯେଉଁ ଆଶା ଆଉ ଅଙ୍ଗନବାଡ଼ିମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆଉ ଯେଉଁ ଷ୍ଟ୍ରାଇକ୍ ବାବଦରେ ଯେଉଁ ଦରମା ବିଷୟରେ ବି ଆଜି ଆଲୋଚନା କରିବା, କେବେ ଆପଣଙ୍କର ପୂରଣ ହେବ। ଯାହାକି ଯେଉଁ ଦେଖିବା, ଯେଉଁ 29 ତାରିଖରେ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ପକ୍ଷରୁ ଯେଉଁ ବୈଠକ ବସିଥିଲା, ଯେଉଁ ବୈଠକରେ ସେମାନେ ଏକମତ ଅଛନ୍ତି କି 29ରୁ ସେମାନେ ଷ୍ଟ୍ରାଇକ୍ରୁ ଓହ୍ଲାଇବେ। ଯେପର୍ଯ୍ୟନ୍ତ ସମସ୍ତଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଲୋୟର ପ୍ରାଇମେରୀ ଛାଡ଼ିବେ ନାହିଁ। ଯେହେତୁ ତାଙ୍କ ପଛରୁ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କର ଦରମା ସମସ୍ତଙ୍କର ବଢ଼ିଲାଣି। ଦେଖୁଛନ୍ତି, ପାଚିକାଙ୍କର ଦରମା ବଢ଼ିଲା, ଯେଉଁମାନେ ଜଳ ଯୋଗାଣ, ଯେଉଁଥିରେ ଗ୍ରାମମାନଙ୍କରେ ଯେଉଁ ଜଳ ଯୋଗାଣ ଯେଉଁମାନେ କରୁଛନ୍ତି, ସେମାନଙ୍କର ଦରମା ବଢ଼ିଲା। ଏମିତି ପାଖାପାଖି ହେଇଯିବ ଗୋଟେ ପରେ ଗୋଟେ ସଂଗଠନଙ୍କର ଦରମା ବଢ଼ିଛି। ଯଦି ଦେଖିବା, ଅଙ୍ଗନବାଡ଼ି ୱାର୍କର ଆଉ ଯେଉଁ ଆଶାକର୍ମୀ, ସେମାନଙ୍କୁ ମାନେ ପରୋକ୍ଷ ଭାବରେ ଯେଉଁ ଭି.କେ. ପାଣ୍ଡିଆନ ସାର୍ କହୁଥିଲେ କି ସେମାନଙ୍କର ଦରମା ବୃଦ୍ଧି ହେବ ବୋଲି ଖୁବ୍ ଶୀଘ୍ର, କିନ୍ତୁ ଆଜି ପର୍ଯ୍ୟନ୍ତ ବୃଦ୍ଧି ପାଇନି। ତେଣୁକରି ଆଜି ଦେଖିବା କି ରାଜ୍ୟ ସରକାରଙ୍କୁ ପୁରାପୁରି କେନ୍ଦ୍ର ସରକାରଙ୍କର ନୋଟିସ୍ ଆସିଛି, ଯାହାକି ସେମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେଉଁ ଦେଖିବା, ସେମାନଙ୍କର ଯେଉଁ ଦରମା ପାଖାପାଖି ଅଲଗା ଷ୍ଟେଟ୍ରେ 26,000 ଲେଖା ଅଙ୍ଗନବାଡ଼ି କର୍ମଚାରୀମାନେ ପାଉଛନ୍ତି, କେଉଁ କେଉଁ ଷ୍ଟେଟ୍ରେ 23,000, କେଉଁ କେଉଁ ଷ୍ଟେଟ୍ରେ 18,000, ପାଖାପାଖି ହେଇଯିବ 18,000 ପ୍ଲସ୍ ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ରେ ଅଛି। କିନ୍ତୁ ଯଦି ଦେଖିବା, ଓଡ଼ିଶାରେ ମାତ୍ର 7,000 ଟଙ୍କାରେ ସେମାନେ ଖଟୁଛନ୍ତି। ତା ସହିତ ସେମାନେ ଯେଉଁ ମୌଳିକ ସୁବିଧା ପାଇବା କଥା, ସେଥିରେ ପୁଣି ଅଣ୍ଡା ରେଟ୍ ମାର୍କେଟରେ ଦେଖିବେ 7 ଟଙ୍କା, କେଉଁଠି 8 ଟଙ୍କା ବିକ୍ରି ହେଉଛି, କିନ୍ତୁ ସେମାନଙ୍କୁ ମିଳୁଛି 5 ଟଙ୍କା 50 ପଇସା, କେଉଁଠି ଆପଣଙ୍କ 6 ଟଙ୍କା ଆପଣଙ୍କ ଏମିତି ରହିଛି। ତ ଦେଖିବା, ଏଠି ଆପଣଙ୍କର ଯେଉଁ ଗତକାଲି ଦରମା ବୃଦ୍ଧି ନେଇ ଅଙ୍ଗନବାଡ଼ି କର୍ମୀକୁ ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ପୂରଣ କରାଯାଉନାହିଁ। ଆସନ୍ତା 26 ତାରିଖ ସୁଦ୍ଧା ଦାବି ପୂରଣ କରାନଗଲେ 29ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଆସନ୍ତାକାଲି ବୋଲେ 26 ତାରିଖ ଅଛି, କାଲି ଯଦି ଦାବି ପୂରଣ ନ କରାଯାଏ, ତାହେଲେ 29 ତାରିଖ ଦିନ ଷ୍ଟ୍ରାଇକ୍ କରାଯିବ। ଏଇଠି ଦେଖନ୍ତୁ, ଆଶା ଓ ଅଙ୍ଗନବାଡ଼ି କର୍ମୀକୁ ଦିଅ ସାମାଜିକ ସୁବିଧା। ଏଇଟା ଆପଣଙ୍କର ରାଜ୍ୟ ସରକାରଙ୍କୁ ପୁରା ଇପିଏଫ୍ ପକ୍ଷରୁ ଚିଠି ଆସିଛି, ଯେଉଁଥିରେ ଆଶା ଆଉ ଅଙ୍ଗନବାଡ଼ି କର୍ମୀକୁ ଯେଉଁ ସୁବିଧା ଅଛି, ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏଠି ଆପଣ ଦେଖୁଥିବେ କି ମଧ୍ୟାହ୍ନ ଭୋଜନ କର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କୁ ଇପିଏଫ୍ ଏବଂ ଏମ୍ପି ଅଧିନିୟମ 1952ରେ ପଞ୍ଜୀକୃତ କରିବା ସହ ସେମାନଙ୍କୁ ସାମାଜିକ ନିରାପତ୍ତା ସୁବିଧା, ଯେଉଁ ସମାଜରେ ଯେଉଁ ଯେଉଁ ସୁବିଧା ସେମାନଙ୍କୁ ଦରକାର, ସେ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି, ଯେଉଁ ଇପିଏଫ୍ଓ, ଭୁବନେଶ୍ୱର ସହକାରୀ ଭବିଷ୍ୟତ ପାଣ୍ଠି ଆୟୁକ୍ତ ମୌସୁମୀଲତା ପାଢ଼ୀ ରାଜ୍ୟ ସରକାରଙ୍କର ଶ୍ରମ ଇଏସ୍ଆଇ ବିଭାଗ ଆୟୁକ୍ତ ତଥା ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ରାଜ୍ୟ ସରକାରର ବିଭିନ୍ନ ବିଭାଗ ଯଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯେଉଁଟା School and Mass Education Department, ତା ସହିତ ହେଲ୍ଥ ଡିପାର୍ଟମେଣ୍ଟ, ତା ସହିତ ଆଇସିଡିଏସ୍ ଡିପାର୍ଟମେଣ୍ଟ ବିଭାଗର ଲକ୍ଷ ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମୀ, ଯେଉଁମାନେ ପାଚିକା ଆଉ ଆଶା ଓ ଅଙ୍ଗନବାଡ଼ି କର୍ମୀ ଯେଉଁ ସହାୟକ ଭାବରେ ନିୟୋଜିତ ଅଛନ୍ତି, ଏମାନେ ସାମାଜିକ ମୂଲ୍ୟବାନ ସେବା ଯୋଗାଇ ଦେଉଛନ୍ତି। ସାମାଜିକ ମୂଲ୍ୟବାନ ସେବା ଯୋଗାଇ ଦେଉଛନ୍ତି, ସମସ୍ତେ ଏଥିରେ ଏକମତ ଅଛନ୍ତି। ରାଜ୍ୟରେ କାର୍ଯ୍ୟ କରୁଥିବା ହେଉଥିବା ବିଭିନ୍ନ ଯୋଜନାରେ ଥିବା ବ୍ୟବସ୍ଥା ଅନୁସାରେ ଏହି କର୍ମଚାରୀଙ୍କ ସେବା ସର୍ତ୍ତାବଳୀ ନିୟନ୍ତ୍ରିତ ହେଉଛି। ଭବିଷ୍ୟତ ପାଣ୍ଠି, ତାଙ୍କର ଗୋଟେ ଫ୍ୟୁଚର ପାଇଁ ଗୋଟେ ପାଣ୍ଠି ଦରକାର, ତା ସହିତ ସେମାନଙ୍କର ପେନସନ୍ ଆଉ ବୀମା ଦରକାର। ସାମାଜିକ ନିରାପତ୍ତା ସୁବିଧା ସେମାନେ ପାଉନାହାନ୍ତି। ଏହାକୁ ନେଇ ବହୁ ଅଭିଯୋଗ ଆସୁଛି। ଇପିଏଫ୍ ଏମ୍ପି ଅଧିନିୟମ 1952ରେ ଲାଭ ପ୍ରଦାନ କରିବାକୁ କୁହାଯାଇଛି। ଯେକୌଣସି ଅନୁଷ୍ଠାନ 20 କିମ୍ବା ଏହାଠୁ ଅଧିକ କର୍ମଚାରୀ ନିୟୋଜିତ କରିଥିଲେ କର୍ମଚାରୀ ଭବିଷ୍ୟତ ପାଣ୍ଠି 1952, ପେନସନ୍ 1995, ଡିପୋଜିଟ୍ ଲିଙ୍କ ବୀମା 76 ଆଦି ତିନି ଯୋଜନା ଲାଗୁ କରିବାକୁ ଉଦ୍ଦେଶ୍ୟରେ ଇପିଏଫ୍ ଆପଣଙ୍କର ଏମ୍ପି 1952 ପ୍ରଯୁଜ୍ୟ। ଏହା ସହ କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମ ନିୟୋଜନ ମନ୍ତ୍ରାଳୟ, ଏହାକୁ ପୋର୍ଟାଲ ଶ୍ରମ ସୁବିଧା ଜରିଆରେ ଇପିଏଫ୍ ଅଧୀନରେ ପଞ୍ଜୀକରଣ କରିବା ହେଉଛି ଯୋଗ୍ୟ ପ୍ରତିଷ୍ଠାନର କର୍ତ୍ତବ୍ୟ। ଏହାକୁ ଦୃଷ୍ଟିରେ ରଖି କର୍ମୀମାନଙ୍କୁ ଇପିଏଫ୍ ଓ ଆନୁଷଙ୍ଗିକ ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ପକ୍ଷରେ ଆବଶ୍ୟକତା ରହିଛି। ମଧ୍ୟାହ୍ନ ଭୋଜନ କର୍ମୀ ଯେଉଁ ରହିଲେ, ରୋଷେଇଆ ରହିଲେ, ନିୟୋଜିତ ଥିବା ବିଭାଗଗୁଡ଼ିକ ଦିଗରେ ଉପଯୁକ୍ତ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବାକୁ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ଏହାକୁ ନେଇ 2.75 ଲକ୍ଷରୁ ଅଧିକ କର୍ମୀ ଏବଂ ସହାୟକ ଆଶାରେ ଆଶା ସଞ୍ଚାର ହୋଇଛି। ରାଜ୍ୟରେ ପ୍ରାୟ 1.20 ଲକ୍ଷ ଅଙ୍ଗନବାଡ଼ି କର୍ମୀ, 1 ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମୀ, 49,000 ଆଶାକର୍ମୀ କାର୍ଯ୍ୟ କରୁଛନ୍ତି। ତେଣୁକରି ଇଏ ଯେଉଁ ଇପିଏଫ୍ ସୁବିଧା, ତା ସହିତ ଭବିଷ୍ୟତ ପାଣ୍ଠି।
ତା ସହିତ ଯେଉଁ ହେଲ୍ଥର, ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ଯେଉଁ ମୌଳିକ ସୁବିଧା, ସବୁ ସୁବିଧା ଖୁବ୍ ଶୀଘ୍ର ଆପଣଙ୍କର ଆସୁଛି, ଯାହାକି ରାଜ୍ୟ ସରକାରଙ୍କୁ ଯେଉଁ ଇପିଏଫ୍, କେନ୍ଦ୍ର ସରକାରଙ୍କ ଯେଉଁ ଇପିଏଫ୍ ଅଛି, ସେ ଇପିଏଫ୍ ପକ୍ଷରୁ ଚିଠି ଆସିଛି ଯେ ସେମାନଙ୍କୁ ନିୟୋଜିତ କରାନ୍ତୁ। ଯେଉଁ ପାଚିକାମାନେ ଅଛନ୍ତି, ଆଶାମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଏହି ସୁବିଧା ମିଳିବ। ଏହି ସୁବିଧାରୁ କେହି ବି ବଞ୍ଚିତ କରିପାରିବେନି, କାରଣ ସେମାନଙ୍କର ଯେଉଁ ମୌଳିକ ସୁବିଧା ବହୁତ କ୍ଷୁଣ୍ଣ ହେଉଛି। ଯେଉଁ ପାଚିକାମାନେ ଅଛନ୍ତି, ସେମାନେ ବି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଦରମା ବହୁତ କମ୍ ବଢ଼ିଛି। ଏସ୍ ସି ଏସ୍ ଟି ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ପାଚିକାମାନେ ଅଛନ୍ତି, ସେମାନଙ୍କର ଦରମା 6000 କରିବା ନେଇକି ନା 23,000 କରିବା ନେଇକି ସେମାନେ ଦାବି କରୁଛନ୍ତି। ତେଣୁକରି ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇ ଯେଉଁ ଇପିଏଫ୍ ଯେଉଁ ନୋଟିସ୍ ଦେଇଛି ରାଜ୍ୟ ସରକାରଙ୍କୁ, ଏଇଟା ନିହାତି ଭାବରେ କାର୍ଯ୍ୟକ୍ଷମ ହେବ, ଖୁବ୍ ଶୀଘ୍ର ବି ହେବ, ଆପଣ ଅପେକ୍ଷା କରନ୍ତୁ। ତା ସହିତ ଦରମା ଯଦି ଦେଖିବା, ଦରମା ଆପଣଙ୍କର ବୃଦ୍ଧି ହେବ, ଏଇ ଫେବୃଆରୀ ହିଁ ବୃଦ୍ଧି ହେବ, କାରଣ ଫେବୃଆରୀ 29ରୁ ଯେଉଁ ଷ୍ଟ୍ରାଇକ୍ ହେବ, ସେଇଟା ନିହାତି ଭାବରେ ବହୁତ ବଡ଼ ଆକାରରେ ହେବ, ଯେଉଁଥିରେ କି ସରକାର ମୁଣ୍ଡ ନୁଆଇବେ। ଆଉ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି କି ସେମାନଙ୍କ ଦରମା ବୃଦ୍ଧି ଘୋଷଣା କରିବେ। ତେଣୁକରି ଆପଣ ଫେବୃଆରୀକୁ ଅପେକ୍ଷା କରନ୍ତୁ, ନିହାତି ଭାବରେ ଫେବୃଆରୀ ଆପଣଙ୍କର ଘୋଷଣା ଖୁବ୍ ଶୀଘ୍ର ହେବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କାରଣ ଗୋଟିଏ ପରେ ଗୋଟିଏ ଡିକ୍ଲେୟାର ହେଉଛି, ଆପଣଙ୍କର ବି ଡିକ୍ଲେୟାର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.